ନୟାଗଡ଼ ବିଜେପିକୁ ବଡ଼ ଝଟକା, ବଡ଼ ଖବର। ବିଜେପିରୁ ଇସ୍ତଫା ଦେଲେ ପୂର୍ବତନ ବିଧାୟକ ପ୍ରାର୍ଥିନୀ ଇରାନୀ ରାୟ। ଦଳର କାର୍ଯ୍ୟକଳାପରେ ଅସନ୍ତୋଷ ପ୍ରକାଶ କରି ଦଳର ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ସେ ନିଜର ଇସ୍ତଫା ପତ୍ର ପଠାଇଛନ୍ତି। ଇରାନୀଙ୍କ ସହ ତାଙ୍କ ସ୍ୱାମୀ ତଥା ବିଜେପି ନେତା ଲାଲା ମନୋଜ ରାୟ ମଧ୍ୟ ବିଜେପିରୁ ଇସ୍ତଫା ଦେଇଛନ୍ତି। ଇରାନୀଙ୍କ ଅଭିଯୋଗ ଅନୁସାରେ ଗତ 8ରୁ 9 ମାସ ଧରି ତାଙ୍କୁ ଦଳରେ ଅଣଦେଖା କରାଯାଉଥିଲା। ତାଙ୍କ ସ୍ୱାମୀ ଲାଲା ମନୋଜ ରାୟଙ୍କୁ ମଧ୍ୟ ଦଳୀୟ ନେତୃତ୍ୱ ଅଣଦେଖା କରିବା ସହ ବିନା ଆଲୋଚନାରେ ଜିଲ୍ଲା ବିଜେପି ସଭାପତି ପଦରୁ ହଟାଇ ଦେଇଥିଲେ। ଇରାନୀ 2019 ମସିହାରେ ନୟାଗଡ଼ ନିର୍ବାଚନ ମଣ୍ଡଳୀରୁ ବିଜେପିର ବିଧାୟକ ପ୍ରାର୍ଥୀ ଭାବେ ଲଢ଼େଇ କରିଥିଲେ। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ଯଯାତି ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଯଯାତି, ବଡ଼ ଖବର, ବର୍ତ୍ତମାନ ସମୟରେ ବିଜେପିକୁ ଗୋଟେ ବଡ଼ ଝଟକା ଲାଗିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ବିଜେପି ଯେତେବେଳେ ଶାସନ କରିବା କଥା ବାହାସ୍ଫୋଟ ମାରୁଛି ଓଡ଼ିଶାରେ, ତାଙ୍କ ଦଳର ନେତାମାନେ ଦଳ ଛାଡୁଛନ୍ତି। ନୟାଗଡ଼ ଜିଲ୍ଲା କଥା ଯଦି କହିବେ, ଇରାନୀ ରାୟ ଆଉ ମନୋଜ ରାୟ ଗୋଟେ ପରିଚିତ ଚେହେରା ଜିଲ୍ଲାରେ, ଜିଲ୍ଲା ବିଜେପି ପାଇଁ ଗୋଟେ ବଡ ନିଶ୍ଚିତ ଭାବରେ ତାଙ୍କର ନେତୃତ୍ୱ ନେଉଥିଲେ। ସେ ଜିଲ୍ଲା ସଭାପତି ଦାୟିତ୍ୱ ତୁଲାଉଥିଲେ ଲାଲା ମନୋଜ ରାୟ ପୂର୍ବରୁ। ଇରାନୀ ରାୟ ମଧ୍ୟ 2019ରେ ବିଧାୟକ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରିଥିଲେ। ଉଭୟଙ୍କ ଇସ୍ତଫା ନୟାଗଡ଼ ବିଜେପି ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ ଝଟକା ଆମେ କହିପାରିବା। ଏବଂ ସେମାନେ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି, ଦଳୀୟ ଫୋରମରେ ତାକୁ ଅଣଦେଖା କରାଯାଉଥିଲା। ଅଭିଯୋଗ କରିବା ପରେ ମଧ୍ୟ କେହି ଶୁଣୁନଥିଲେ। କୌଣସି କାରଣ ନଥାଇ ତାଙ୍କ ସ୍ୱାମୀଙ୍କୁ ଜିଲ୍ଲା ସଭାପତି ପଦରୁ ମଧ୍ୟ ହଟେଇ ଦିଆଯାଇଥିଲା। ଏସବୁ କାରଣ ସେ ସଭାପତିଙ୍କ ପାଖକୁ ନେଇକି ଗଲାବେଳେ ତାଙ୍କ ଅଭିଯୋଗ ବି କେହି ଶୁଣୁନଥିଲେ। ସେମାନେ ସେଥିପାଇଁ ଦଳ ପରିତ୍ୟାଗ କରିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିରେ ଯୋଉ କଥା କୁହାଯାଉଛି ଯେ ସବୁକିଛି ଶୃଙ୍ଖଳିତ ବୋଲି ଚାଲିଛି ବୋଲି, କିନ୍ତୁ ଇଏ ସ୍ପଷ୍ଟ ଉଦାହରଣ ଆଜି ଆପଣ ଦେଖିବେ।
ନିହାତି ଯଯାତି, ଅଲ୍ is not well ଏକଥା ମଧ୍ୟ ଆପଣ ଯାହା କହୁଛନ୍ତି, କିନ୍ତୁ ଏକଥା ତ ସ୍ପଷ୍ଟ ହେଇଗଲା କି ଦଳରେ ଅସନ୍ତୋଷ ରହିଛି, ନେତା କର୍ମୀ ଅସନ୍ତୁଷ୍ଟ ଅଛନ୍ତି। ଯାହା ସେ ବୋଧେ କହିଛନ୍ତି ଇରାନୀ କି ଦଳରେ କୌଣସି କାର୍ଯ୍ୟକ୍ରମରେ ତାଙ୍କୁ ସାମିଲ କରାଯାଉନଥିଲା, ତାଙ୍କ ସ୍ୱାମୀଙ୍କୁ ମଧ୍ୟ କାହିଁକି ବାହାର କରାଗଲା ତାଙ୍କ ପଦବୀରୁ, ସେ କଥା ମଧ୍ୟ ଜଣାଗଲା ନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଦଳରେ ସବୁକିଛି ଠିକ ଚାଲୁନାହିଁ, ଏକଥା ଆମେ ବାରମ୍ବାର କହି ଆସୁଛୁ। କିନ୍ତୁ ଏବେ ଯୋଉ ଇସ୍ତଫାର ପର୍ବ ଆସୁଛି ଧୀରେ ଧୀରେ, ଆହୁରି ଇସ୍ତଫା ପର୍ବ, କିଛି ଦିନ ତଳେ ବି ସେମାନେ ବିଜେପି ନେତା ମାନେ ଛାଡିକି ଅଲଗା ଦଳରେ ବିଜେଡି କଂଗ୍ରେସରେ ମିଶିଛନ୍ତି। ଏବଂ ଇଏ ନୟାଗଡ଼ କଥା ଯଦି ଆପଣ କହିବେ, ନୟାଗଡ଼ ଏଇମାନଙ୍କୁ ନେଇକି ବିଜେପି ସ୍ୱପ୍ନ ଦେଖୁଥିଲା କିଛି କରିବ ବୋଲି, କିନ୍ତୁ ସେମାନେ ଦଳ ଛାଡିବା ପରେ ଏକଥା ଗୋଟେ କଥା ସ୍ପଷ୍ଟ ହେଇଛି ଯେ ବିଜେପିରେ ସବୁକିଛି ଠିକ ଚାଲୁନାହିଁ ଏବଂ ନୟାଗଡ଼ ବିଜେପି ପାଇଁ ତ ନିଶ୍ଚିତ ଭାବେ ଗୋଟେ ବଡ ଝଟକା ଆମେ କହିପାରିବା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଯଯାତି ମହାନ୍ତି ଥିଲେ, ଯାହା ସୂଚନା ଦେଉଥିଲେ। ନୟାଗଡ଼ ବିଜେପିକୁ ଗୋଟେ ବଡ଼ ଝଟକା ଲାଗିଛି, କାରଣ ବିଜେପିରୁ ଇସ୍ତଫା ଦେଇଛନ୍ତି ପୂର୍ବତନ ବିଧାୟିକା ପ୍ରାର୍ଥିନୀ ଇରାନୀ ରାୟ। ଦଳର କାର୍ଯ୍ୟକଳାପରେ ଅସନ୍ତୋଷ ପ୍ରକାଶ କରି ଦଳର ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ସେ ନିଜର ଇସ୍ତଫା ପତ୍ର ପଠାଇଛନ୍ତି। କେବଳ ସେ ନୁହନ୍ତି, ଇରାନୀଙ୍କ ସହ ତାଙ୍କ ସ୍ୱାମୀ ତଥା ବିଜେପି ନେତା ଲାଲା ମନୋଜ ରାୟ ମଧ୍ୟ ବିଜେପିରୁ ଇସ୍ତଫା ଦେଇଛନ୍ତି।